ମାଙ୍କ ପାଦରେ ପୁଷ୍ପାଞ୍ଜଳି ଦିଅ ସ୍ୱାମୀ।
ତୋ ରାଣୀ ମା କଣ କହୁଛି ଶୁଣି ପାରୁଛୁ? ମାଙ୍କ ପାଦ ତଳେ ପୁଷ୍ପାଞ୍ଜଳି ଦେବାକୁ କହୁଛି।
ଦେଇଦଉନା।
ଏ ସନତ, କରିବି, ନିଶ୍ଚୟ କରିବି। ମୁଁ ସେଇ ଆରାଧ୍ୟା ଦେବୀର ଷୋଳଶ ପୂଜା ଅର୍ଚ୍ଚନା କରିବି। ଏ ନେଢ଼, ଶୀଘ୍ର ଧର ନେଢ଼, ଆରେ ଶୀଘ୍ର ଧର ନେଢ଼, ଏ ଶୀଘ୍ର।
ଭାଙ୍ଗ ଭାଙ୍ଗ ସ୍ୱାମୀ ଘଟକ ମୋହର ସ୍ୱାମୀ ମୋହର। ଆଶ୍ରୟ ଦେଇଛି ସ୍ୱାମୀ ମାତାଙ୍କୁ ମୋହର ସ୍ୱାମୀ ମୋହର।
ଏ ସନତ,
ପୁତ୍ର ମୋର ସ୍ୱାମୀ ମଲେ ମଧୁବାରେ ସ୍ୱାମୀ ମୋର। ବିଧବା ହୋଇ ରହିଛି ଗୁହାର ସ୍ୱାମୀ ମୋର।
ଲୋକ,
ତୁମେ କି ପାଇଁ ବାଦ କର ଦେବୀଙ୍କ ସଙ୍ଗର ସ୍ୱାମୀ ମୋର।
ଏ ସନତ,
ଓ ମାମଲୁତା ପିନ୍ଧି ତରେ ହରି ତୁନି ସ୍ୱାମୀ ମୋର।
ସନତ, ତୁଇ ହରିଜନ କାକୁ ସେଇ ଚିଙ୍ଗୁଡ଼ି କାଳିକୁ ତୋତେ ସେ ରକ୍ଷା କରିବ। ନେଢ଼, ଶୀଘ୍ର ଧରେ ଘଟକୁ। ଜୟ ଜୟ ଶିବ ଶମ୍ଭୁ ହର।
ତୁ କାମରେ କରୁଛୁ
ଏ ଚିଙ୍ଗୁଡ଼ି କାଳି ରଥ, ମୋ ତୋର ଘଟ ଭାଙ୍ଗିବାରୁ ତୋର ଆସନ ଟଳମଳ କଲା। ଏଇଥିପାଇଁ ଶୀଘ୍ର ପର୍ବତ ଧାଇଁ ପଳେଇ ଆସିଛୁ। ନେଢ଼, ଶୀଘ୍ର ଧର ଚିଙ୍ଗୁଡ଼ି କାଳିକୁ। ଜୟ ଜୟ ଶିବ ଶମ୍ଭୁ ହର।
ଧରିଅଛୁ ତୁ ପାଣି ପ୍ରଭୁ ମରରେ ଚାଣ୍ଡାଳ ସତା କରରେ। ଘଟକୁ ଭାଙ୍ଗିବୁ ମର ଏତାର ବାଡ଼ିରେ ଚାଣ୍ଡାଳ ସତା କରରେ। ସବୁ ପାଇଲି ତାର ମଧୁସଜ ଘରରେ ଚାଣ୍ଡାଳ ସତା କରରେ।
ଦେଖି ମାରୁଛ ନିନାଚି ଡାହାଣୀ ଚାଇମଣି କାଳି ମାରୁଛ। ମୋ ତୋର ଘଟକୁ ଭାଙ୍ଗି କିଭଳି ଚୋରି କରିଦେଇଛି। ଆରେ ଦେଖ, ଦେଖ ଆଜି ଚାଇମଣି କାଳି।
ଆରେ ରେ ମାନବ, ଏଡ଼େ ତ ଗରବ, ଭାଙ୍ଗିଲୁ ଘଟକୁ ମୋର। ଆରେ ରେ ମାନବ, ଏଡ଼େ ତ ଗରବ, ଭାଙ୍ଗିଲୁ ଘଟକୁ ମୋର। ତିନି ନାଉକେ ବସି ଯିବା ବାସିନି, ତିନି ନାଉକେ ବସି ଯିବା ବାସିନି, ମନସା ନାମ ମୋର। ଆରେ ରେ ମାନବ, ଏଡ଼େ ତ ଗରବ, ଭାଙ୍ଗିଲୁ ଘଟକୁ ମୋର। ଅଚୁନକ ପାହିନା ମାସି ପାହିନା ଜଳକିଆ ବାତୁହିରେ। ଅଚୁନକ ପାହିନା ମାସି ପାହିନା ଜଳକିଆ ବାତୁହିରେ। ତାହାରି ଗର୍ଭକୁ କରିବି ମୁଚୁନ, ତାହାରି ଗର୍ଭକୁ କରିବି ମୁଚୁନ, ମନେ ରଖ ସଦା ଘରରେ। ଆରେ ରେ ମାନବ, ଏଡ଼େ ତ ଗରବ, ଭାଙ୍ଗିଲୁ ଘଟକୁ ମୋର।
ଆଜ୍ଞା। ଜୟ ଜୟ ଶିବ ଶମ୍ଭୁ ହର ଗୌର ଶଙ୍କର, ଜୟ ଶିବ ଶମ୍ଭୁ। ଆରେ କୁଆଡ଼େ ଗଲ? ଶୀଘ୍ର ଧର, ଶୀଘ୍ର ବାହାରକୁ। ଜୟ ଜୟ ଶିବ ଶମ୍ଭୁ।
ପୂଜା କରୁଥିଲା, ତା ଦେଖି ସଦାବ୍ରହ୍ମ ଘଟ ଭାଙ୍ଗି ଚୁରମାର କରିଦେଲା। କହ ନେତା, ବର୍ତ୍ତମାନ ମୋର ଉପାୟ କଣ?
ଦେବୀ ଗୋ, ବେତାଳ ଭୂତାଳ ବଜାଇ ଚାନ୍ଦ ଧନ ଦ୍ରବୟାନ, ତେବେ ଯାଇ ଅଭିଶାପ ପୂରଣ ହବ।
ଚାନ୍ଦୁ ନେତା, ମୁଁ ତାଳ ଭିତରେ ପଠେଇ ଚାନ୍ଦ ଧନ ସବୁ ବହି ଆଣିବି।
ଚାଲନ୍ତୁ ଦେବୀ।
ଚାଲ ତ।
ହେ ଶଙ୍କର, ଏ କି ଅନ୍ୟାୟ ବିଚାର ପ୍ରଭୁ, ଏ କି ଅନ୍ୟାୟ ବିଚାର! ରାତିକ ମଧ୍ୟରୁ ଘର ଧନ ସମ୍ପଦ କୁଆଡ଼େ ଉଭେଇ ଗଲା। ହେ ସନକା,
ସ୍ୱାମୀ,
ଦେଖିପାରୁଛ ସନକା, ରାତିକ ମଧ୍ୟରୁ ଘରୁ ଧନ ସମ୍ପଦ କୁଆଡ଼େ ଉଭେଇ ଗଲା।
ହଁ ସ୍ୱାମୀ।
ଏ କି ଆଶ୍ଚର୍ଯ୍ୟର ଘଟଣା ସନକା! ଏ ରାଜ୍ୟ ଚଳିବ କେମିତି?
ସ୍ୱାମୀ,
ପ୍ରଜାମାନେ ବଞ୍ଚିବେ କେମିତି ସନକା?
ଜାଣିଛ, ଆରେ ରାତିଟା ପାରି ଗଲେ ଏଇ ଚମ୍ପକ ରାଜ୍ୟରେ ପ୍ରଜା ପାଠକ ମାନେ ମୋ ସିଂହ ଦରିଜାକୁ ଆସି, ଏ ମଣିମା, ଏ ରାଣୀମା, ଭୋକରେ ପେଟ ଜଳି ଯାଉଛି, ଆମକୁ ମୁଠେ ଖାଇବାକୁ ଦିଅ।
ଏ ସନକା, ପ୍ରଜାମାନେ ଡହଳ ବିକଳ ହେବେ ଭୋକରେ। ଆମ ପାଖରେ କଣ ଅଛି ଆମେ ଖାଇବାକୁ ଦବା ପ୍ରଜାମାନଙ୍କୁ?
ଭଣ୍ଡାର ଘର ତ ଖାଲି ହୋଇଯାଇଛି, ରାଜବାଡ଼ିରେ କାଣି କଉଡ଼ିଟିଏ ନାହିଁ।
ହଁ ସନକା, ମୁଁ ବର୍ତ୍ତମାନ କରିବି କଣ?
ସ୍ୱାମୀ,
ଏଇ ସନକା, ମୁଁ ବାଣିଜ୍ୟ କରିବାକୁ ଯିବି ସନକା।
ନା
ଆରେ କାହିଁକି ସନକା?
ନା ସ୍ୱାମୀ, ମୁଁ ତୁମକୁ ବାଣିଜ୍ୟକୁ ଯିବାକୁ ଦେବିନି।
ଆରେ ପ୍ରଜାମାନେ ମୋର ମରିଯିବେ ଯେ ସନକା।
ସ୍ୱାମୀ,
ମୁଁ ଯଦି ବାଣିଜ୍ୟକୁ ନ ଯିବି, ପ୍ରଜାମାନେ ଭୋକ ବିକଳରେ ମରିଯିବେ।
ସ୍ୱାମୀ,
ଏଇ ସନକା, ବଣିକ ପୁତ୍ର ହୋଇ ନ କଲେ ବେପାର, ବସି ବସି ଖାଇଲେ ମୂଳରୁ ଅପାର।
ତମର ପରା ପୂର୍ବରୁ ବାଦ ରହିଛି,
କାହିଁକି ତମେ ଭୟ କରୁଛ?
ଶ୍ରୀକାଳୀ ଦହରେ ନାବ ବୁଡ଼ିଯିବ।
ଜାଣିଛି, ସେଇ ଚେଙ୍ଗୁଡ଼ି କାଣି ମନସା ସହିତ ମୋର ବାଦ ରହିଛି। ଏଇ ସନକା, ଆରେ ତୁମେ କାହିଁକି ଭୟ କରୁଛ?
ସ୍ୱାମୀ,
ମୋର ପରା ସେଇ ଦେବଦେବ ମହାଦେବ ଅଛନ୍ତି, ମୋର କିଛି ହେବ ନାହିଁ ସନକା। ମୁଁ ଭଲରେ ଭଲରେ ଫେରି ଆସିବି।
ଠିକ ଅଛି ସ୍ୱାମୀ, ତମେ ଯେତେବେଳେ ବାଣିଜ୍ୟ କରିବା ପାଇଁ ଯିବ, ମୁଁ ହାତ ଭାଙ୍ଗିନି, ତୁମକୁ କାହିଁକି ବାଧା ଦେବି? ହେଲେ ସ୍ୱାମୀ,
ଏ ସନକା, ଏ କଣ ହୋଇଛି?
କଥାରେ ଅଛି, ବେପାର ବାଣିଜ୍ୟ କରିବାକୁ ହେଲେ ହସ୍ତରେ କିଛି ଟଙ୍କା ପଇସା ଆବଶ୍ୟକ ହୁଏ। ଘର ତ କାଣି କଉଡ଼ିଟିଏ ନାହିଁ, ଆମେମାନେ ପରା ସର୍ବହରା ଦାଣ୍ଡର ଭିକାରୀ।
ସନକା, ତମେ ଠିକ କହିଛ, ବାଣିଜ୍ୟକୁ ଯିବି, ହେଲେ ମୋ ପାଖରେ କଣ ଅଛି? ମୁଁ କଣ ନେଇ ବାଣିଜ୍ୟକୁ ଯିବି ସନକା?
ସ୍ୱାମୀ,
ଏଇ ସନକା, ଗୋଟିଏ କଥା କହିବି, ରଖିବ ସନକା?
ସ୍ୱାମୀ, ତମେ ହଉଛ ପତି ଦେବତା, ମୋ ମଥାର ଠାକୁର, ଆଉ ତମ କଥା ମାନିବା ମୋର ଧର୍ମ, କାହିଁକି ମାନିବିନି? କୁହ ସ୍ୱାମୀ, କୁହ।
ଏ ସନକା, ମତେ କହିବାକୁ ଇଚ୍ଛା ହେଉନାହିଁ। ଏ ସନକା,
ସ୍ୱାମୀ,
ତମ ଦୁଇ ହାତରେ ଦୁଇଟି ସୁନା କଙ୍କଣ ମତେ ଦେଇପାରିବ?
ନା।
କେମିତି ପାରିବ? କେମିତି ପାରିବ ସନକା?
ସ୍ୱାମୀ, ସ୍ୱାମୀ, ମୁଁ ଗୋଟେ କଥା କହିବି, ରଖିବ?
ଏଇ ସନକା, ଆରେ କଣ ହେଇଛି?
ଘରେ ତ କିଛି ନାହିଁ। ମୋ ହସ୍ତରେ ଏଇ ଦୁଇ ପଟ ସୁନାର କଙ୍କଣ ରହିଅଛି। ଏ ସ୍ୱାମୀ,
ଏଇ ସନକା,
ଏହି ଦୁଇ ପଟ କଙ୍କଣକୁ ତୁମେ ତୁମ ହସ୍ତରେ କାଢି ନେଇଯାଅ।
ହଁ ସନକା, ନା ସନକା, ମୁଁ ପାରିବି ନାହିଁ। ମୁଁ ପାରିବି ନାହିଁ ସନକା।
ମୁଁ ଜାଣିଛି ସ୍ୱାମୀ, ତମେ କେବେ ପାରିବନି, କେମିତି ବା ପାରିବ? ଆରେ ଏଇ ହାଟରେ ପ୍ରଜା ପାଠକ ମାନଙ୍କୁ କେତେ କଣ ବାଣ୍ଟି ଦେଉଥିଲ। ଆଜି ଆମର ସମୟ ଏମିତି ଖରାପ ଅଛି, ମୋ ଦେହରୁ ଅଳଙ୍କାରଟେ ମାଗିକି ନଉଛ, କେମିତି ବା କାଢି ପାରିବ? ତୁମେ ପରା ଏ ଚମ୍ପିକ ରାଜ୍ୟରେ ମହାରାଜା। ଠିକ ଅଛି ସ୍ୱାମୀ, ମୁଁ ଯେତେବେଳେ କଥା ଦେଇଛି, ମୋ ନିଜ ହସ୍ତରେ ମୋର ଏଇ ଦୁଇ ପଟ ସୁନାର କଙ୍କଣକୁ ମୁଁ ତୁମକୁ କାଢି ଦେଉଛି ସ୍ୱାମୀ।
ଏ ସନକା,
ଏହି ହାତେ ଗଢ଼ିଥିଲି ପଟ ଏହି ସଖା ହେଲା ପଟ ଏହି ହାତେ ଗଢ଼ିଥିଲି ପଟ ଏହି ମନ ଗଢ଼ିଥିଲି ଜୀବନର ଭୁବନ
ଏ ସନକା, ମୁଁ ପରା କାହିଁ କେତେ ଦୂର ଯିବି ସନକା,
ସ୍ୱାମୀ,
କେବେ ଫେରିବି ମୁଁ କିଛି କହିପାରିବି ନାହିଁ ସନକା।
ମୁଁ ବି ଜାଣେନି ସ୍ୱାମୀ, ତମେ ତ ଦୂର ରାଜ୍ୟକୁ ବାଣିଜ୍ୟ କରିବା ପାଇଁ ଯିବ। ସ୍ୱାମୀ,
ଏ ସନକା,
ଯିବା ବେଳେ ମୋର ଗୋଟିଏ କଥା ଶୁଣିବ?
ଆରେ କଣ କଥା?
ବହୁତ ଦିନ ଭାବିଛି ତୁମକୁ କହିବି ବୋଲି, ହେଲେ ମୁଁ କହିପାରିନି।
ଆରେ କଣ ହୋଇଛି ସନକା? ଆରେ କଣ ହୋଇଛି ସନକା?
ଆଜି ତ ମତେ ଛାଡି ବାଣିଜ୍ୟକୁ ଚାଲିଯିବ, କେମିତି ବା?
ହଁ ସନକା।